ଘଟଣାର ଅଭିଯୁକ୍ତ ଏଯାଏ ଧରାପଡ଼ିନାହାନ୍ତି। ଘଟଣାକୁ 3 ଦିନ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ଟେର୍ ପାଇପାରିନି ପୋଲିସ। ଘଟଣାସ୍ଥଳରେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ବର୍ତ୍ତମାନ ତଦନ୍ତ କରୁଛି। ଏନେଇ ସିଧାସଳଖ ସୂଚନା ଦେବାକୁ ରହିଛନ୍ତି ଆମ ଜୟପୁର ପ୍ରତିନିଧି ପଦ୍ମନାଭ ହୋତ। ପଦ୍ମନାଭ, କ'ଣ ରହିଛି ବର୍ତ୍ତମାନ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, ଦେଖନ୍ତୁ, ଘଟଣାକୁ 3 ଦିନ ଯେହେତୁ ବିତିଗଲାଣି, ଏବେ ପର୍ଯ୍ୟନ୍ତ ଯେହେତୁ ଅଭିଯୁକ୍ତ ବର୍ତ୍ତମାନ ଧରା ପଡ଼ିନାହାନ୍ତି। ଆଉ ଆଜି ହେଉଛି କ୍ରାଇମବ୍ରାଞ୍ଚ ଯେଉଁ 5 ଜଣିଆ ଟିମ୍ ଯେଉଁ ଆସିଛନ୍ତି, ସେମାନଙ୍କର ଆଜି ହେଉଛି ଦ୍ୱିତୀୟ ଦିନ। ଅର୍ଥାତ୍ ସେମାନେ ଆଜି ଦ୍ୱିତୀୟ ଦିନରେ ସେମାନେ ଯାହା ଆମ ପାଖରେ ସୂଚନା ରହୁଛି, ସେ ବିଭିନ୍ନ ଯେଉଁ ରହିଛନ୍ତି ବିଏସ୍ଏଫ୍ କ୍ୟାମ୍ପ ଏବଂ କୋବ୍ରା କ୍ୟାମ୍ପକୁ ପୁଣି ଥରେ ଯିବେ। ଆଉ ଯେଉଁ ରହିଛି ଯେ ମୂଷାଗୁଡ଼ା ଗାଁ, ଯେଉଁ ପୀଡ଼ିତାଙ୍କର ଯେଉଁ ଗାଁ, ସେ ଗାଁରେ ଯାଇକରି ଗାଁର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଏବଂ ଗତକାଲି ସେମାନେ ଯେପରି ଭାବରେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ, ଯାଇ ସେଠି ମଧ୍ୟ ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ସେ ଯେଉଁ ଘଟଣାସ୍ଥଳରୁ କିଛି ମାଟି ମଧ୍ୟ ଯାହା ସଂଗ୍ରହ କରିଥିଲେ, ଯାହା ଆମ ପାଖରେ ତଥ୍ୟ ରହୁଛି, ଫରେନ୍ସିକ୍ ଟିମ୍ ଯେଉଁ ମାଟି ସଂଗ୍ରହ କରିଥିଲା, 7 ଦିନ ମଧ୍ୟରେ ତାର ରିପୋର୍ଟ ଆସିବ। ଆଉ ଦେଖନ୍ତୁ, ପୀଡ଼ିତାର ଦେଖନ୍ତୁ ଯେଉଁ ତାର ଯେଉଁ ଡାକ୍ତରୀ ମାଇନା କରାଯାଇଥିଲା, ତାର ରିପୋର୍ଟ ମଧ୍ୟ ଯେହେତୁ ଗତକାଲି ଏସ୍ପିଙ୍କୁ ପ୍ରଦାନ କରାଯାଇଛି, କୋରାପୁଟ ଏସ୍ପିଙ୍କୁ, ସେ କ'ଣ ଆସିଛି ରିପୋର୍ଟ ତାର ମଧ୍ୟ ତଥ୍ୟ ଦେଇପାରନ୍ତି ସମ୍ଭବତଃ କୋରାପୁଟ ଏସ୍ପି, ଯାହା ଗତକାଲି ସେ ସୂଚନା ଦେଉଥିଲେ। ବର୍ତ୍ତମାନ ଦେଖନ୍ତୁ, ଆମେ ଅଛୁ କୋରାପୁଟର ଏସ୍ପିଙ୍କ କାର୍ଯ୍ୟାଳୟରେ ଅଛୁ। ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଯେଉଁ 5 ଜଣିଆ ଟିମ୍ଙ୍କ ସହିତ ଏସ୍ପି ବର୍ତ୍ତମାନ ଆଲୋଚନା କରୁଛନ୍ତି। ଆଲୋଚନା ପରେ ସେମାନଙ୍କର ପ୍ଲାନିଂ ତିଆରି ହେବ ବା ଷ୍ଟ୍ରାଟେଜି ତିଆରି ହେବ, ସେମାନେ କେଉଁ ଜାଗାକୁ ବର୍ତ୍ତମାନ ଯିବେ। କାହିଁକିନା ଯେଉଁ 5 ଜଣିଆ ଯେଉଁ ଟିମ୍ ରହିଛି କ୍ରାଇମବ୍ରାଞ୍ଚର, ତାକୁ 4ଟି ଭାଗରେ ବିଭକ୍ତ କରାଯାଇଛି। କୋଉ ଟିମ୍ କୋଉ ଘଟଣାସ୍ଥଳକୁ ଯିବେ, ତାକୁ ନେଇକି ଆଉ କିଛି ସମୟ ପରେ ରଣନୀତିର ଖୁଲାସା ହେବ। ବର୍ତ୍ତମାନ କୋରାପୁଟ ଯିଏ ରହିଛନ୍ତି ଅତିରିକ୍ତ ଏସ୍ପି, ସେ ମଧ୍ୟ ବର୍ତ୍ତମାନ ଆସି ସାରିଲେଣି। ଆଉ କିଛି ସମୟ ପରେ ସେମାନେ ଘଟଣାସ୍ଥଳକୁ ଯିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପକ୍ଷରେ ଯଦି ଦେଖିବା, ଦେଖନ୍ତୁ ବିକ୍ରମ, ଯେଉଁ ପୀଡ଼ିତା ରହିଥିଲେ, ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଧୀରେ ଧୀରେ ଉନ୍ନତି ଅଛି। ଆଜି ସେ କଥାବାର୍ତ୍ତା ମଧ୍ୟ କରିପାରୁଛନ୍ତି, କିନ୍ତୁ ଚାଲିବାରେ ତାଙ୍କୁ ଯେହେତୁ ଟିକେ ଅସୁବିଧା ହେଉଛି, ତାଙ୍କୁ ଗୋଟେ ହ୍ୱିଲ୍ ଚେୟାର ଦିଆଯାଇଥିବା ଡାକ୍ତରଖାନା ପକ୍ଷରୁ ଆମକୁ ସୂଚନା ଦିଆଯାଇଛି। ଆଉ ଯେହେତୁ ଦେଖନ୍ତୁ, ସେଠି ମାନସିକ ସ୍ତରରେ ଟିକେ ଯେହେତୁ ଟିକେ ଦୁର୍ବଳ ହେଇଯାଇଛନ୍ତି, ଯେହେତୁ ଟିକେ ଡରି ଯାଇଛନ୍ତି, ତ ତାଙ୍କୁ ଅଧିକା କାଉନସିଲିଂର ଆବଶ୍ୟକତା ରହିଛି ବୋଲିକି ଏଡିଏମ୍ ସୂଚନା ଦେଇଛନ୍ତି। ଅନ୍ୟପଟେ ଯେହେତୁ ଦେଖନ୍ତୁ, ଆକୁ ନେଇକରି ଯେହେତୁ କଂଗ୍ରେସ ଗୋଟେ 48 ଘଣ୍ଟିଆ ଗୋଟେ ଯେହେତୁ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଗୋଟେ ଡେଡଲାଇନ୍ ଦେଇଥିଲା, ସେ ଡେଡଲାଇନ୍ ଆଜି ଦେଖନ୍ତୁ ସନ୍ଧ୍ୟା ସୁଦ୍ଧା ଯେହେତୁ ସରୁଛି। ଆମେ ଯିଏ ରହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ତେଣୁ ଯେହେତୁ ଆଜି ସନ୍ଧ୍ୟା ସୁଦ୍ଧା ଯଦି ଅଭିଯୁକ୍ତଙ୍କୁ ଯଦି ଗିରଫ ନ କରାଯିବ, ତାହେଲେ କଂଗ୍ରେସ ଗୋଟେ କୋର୍ଟ ମଧ୍ୟ ବସିବ, ଜୟପୁରରେ ବସିକି ତାଙ୍କର ମିଟିଂ କରାଯିବ ଏବଂ କେବେ କୋଉ ଅନୁସାରେ ଆନ୍ଦୋଳନ କରାଯିବ ଏବଂ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦିଆଯିବ, ତାକୁ ନେଇକି ଗୋଟେ ରଣନୀତି ପ୍ରସ୍ତୁତ କରାଯିବ ଏବଂ ସନ୍ଧ୍ୟାରେ ଗଣମାଧ୍ୟମକୁ ଏ ନେଇକି ସବିଶେଷ ତଥ୍ୟ ଦିଆଯିବ ବୋଲି ତାରାପ୍ରସାଦ ବାହିନୀପତି ଆମକୁ ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କ ତମାମ ସୂଚନା ପାଇଁ। ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ।